ରେଲୱେ ଷ୍ଟେସନରେ ହେବ ଲଗେଜ ଓଜନ। ଟ୍ରେନରେ ଆଉ ମନଇଚ୍ଛା ଲଗେଜ ନେଇପାରିବେନି ଯାତ୍ରୀ। ନିୟମ ଉଲ୍ଲଘନ କଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଟ୍ରେନରେ ମନଇଚ୍ଛା ଲଗେଜ ନେଇପାରିବେନି ଯାତ୍ରୀ। କଡ଼ା ନିୟମ ଲାଗୁ କରିବାକୁ ପ୍ରସ୍ତୁତ ହୋଇଛି ଭାରତୀୟ ରେଳୱେ। ବ୍ୟାଗ୍ର ଓଜନ ଅଧିକ ହେଲେ ମଧ୍ୟ ଦେବାକୁ ପଡ଼ିବ ଫାଇନ୍। ବିମାନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପରି ହେବ ଟ୍ରେନରେ ମଧ୍ୟ ସମାନ ନିୟମ। ଏବେ ଯାତ୍ରୀମାନେ କେବଳ ନିର୍ଦ୍ଧାରିତ ମାନଦଣ୍ଡ ଅନୁଯାୟୀ ଟ୍ରେନରେ ଯାତ୍ରା କରିବା ସମୟରେ ଲଗେଜ ବହନ କରିପାରିବେ। ଦେଶର କିଛି ପ୍ରମୁଖ ରେଳ ଷ୍ଟେସନରେ ଲଗେଜ ଓଜନ ଉପରେ ଉଲ୍ଲେଖ ସୀମା କଡ଼ାକଡ଼ି ଲାଗୁ କରାଯିବ। ବିମାନ କମ୍ପାନୀଗୁଡ଼ିକ ପରି ଟ୍ରେନ୍ ଯାତ୍ରା ପାଇଁ ଏହି ନିୟମଗୁଡ଼ିକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି କରାଯାଉଛି। ନିୟମ ଅନୁଯାୟୀ ବିଭିନ୍ନ ବର୍ଗର ଯାତ୍ରା ପାଇଁ ମାଗଣା ଲଗେଜର ଅନୁମତି ରହିବ ଭିନ୍ନ। ତେବେ ପ୍ରଥମ ଶ୍ରେଣୀ ଏସି କୋଚ୍ରେ ଯାତ୍ରା କରୁଥିବା ବ୍ୟକ୍ତିମାନଙ୍କୁ 70 କେଜି ପର୍ଯ୍ୟନ୍ତ ଲଗେଜ ବହନ କରିବାକୁ ଅନୁମତି ଦିଆଯିବ। ଏସି ଦ୍ୱିତୀୟ ଶ୍ରେଣୀ ଯାତ୍ରୀଙ୍କ ପାଇଁ ଏହି ସୀମା 50 କେଜି ଏବଂ ତୃତୀୟ ଏସି ଏବଂ ସ୍ଲିପର ଶ୍ରେଣୀ ଯାତ୍ରୀଙ୍କ ପାଇଁ ସୀମା 40 କେଜି କିଲୋଗ୍ରାମ ପର୍ଯ୍ୟନ୍ତ ହେବ। ଅନ୍ୟପକ୍ଷରେ ଯଦି ଆମେ ସାଧାରଣ ଟିକେଟରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ବିଷୟରେ କଥା ହେବା, ତେବେ ସେମାନେ ସାଙ୍ଗରେ ବହନ କରିପାରୁଥିବା ଲଗେଜର ଓଜନ 35 କେଜି ହୋଇପାରେ। ବର୍ତ୍ତମାନ ପାଇଁ ନର୍ଥ ରେଲୱେ ଏବଂ ନର୍ଥ ସେଣ୍ଟ୍ରାଲ ରେଲୱେ ଲକ୍ଷ୍ନୌ ଏବଂ ପ୍ରୟାଗରାଜ ଡିଭିଜନର ପ୍ରମୁଖ ଷ୍ଟେସନଗୁଡ଼ିକରୁ ଏହି ବ୍ୟବସ୍ଥା ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଚିହ୍ନଟ ହୋଇଥିବା ରେଳ ଷ୍ଟେସନଗୁଡ଼ିକରେ ପ୍ରୟାଗରାଜ, ମିର୍ଜାପୁର, କାନପୁର ଏବଂ ଆଲିଗଡ଼ ଜଙ୍କସନ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ଲକ୍ଷ୍ନୌ ଚାରବାଗ, ବନାରସ, ପ୍ରୟାଗରାଜ, ଛେଉକି ସୁବନ୍ଦରଗଞ୍ଜ, ମିର୍ଜାପୁର, ଟୁଣ୍ଡଲା, ଆଲିଗଡ଼, ଗୋବିନ୍ଦପୁର ଏବଂ ଇଟୋଆ ମଧ୍ୟ ରହିଛି। ରେଳ ଅଧିକାରୀମାନେ ଏହି ସମ୍ପର୍କରେ କହିଛନ୍ତି ଯେ ରେଳ ଯାତ୍ରୀଙ୍କ ସୁରକ୍ଷା ଏବଂ ସୁବିଧା ପାଇଁ ଏହି ନିୟମଗୁଡ଼ିକ ନିତ୍ୟାନ୍ତ ଆବଶ୍ୟକ। ସେମାନେ ଅତିରିକ୍ତ ସାମଗ୍ରୀକୁ ସୁରକ୍ଷା ବିପଦ ବୋଲି କହିଛନ୍ତି। ଏହା ସୁପରିଚାଳନା ପାଇଁ ଭାରତୀୟ ରେଳ ଷ୍ଟେସନଗୁଡ଼ିକରେ ଇଲେକ୍ଟ୍ରୋନିକ୍ ଲଗେଜ ମେସିନ୍ ମଧ୍ୟ ସ୍ଥାପନ କରାଯିବ। ରେଳ ପ୍ଲାଟଫର୍ମରେ ପ୍ରବେଶ କରିବା ପୂର୍ବରୁ ଯାତ୍ରୀଙ୍କ ବ୍ୟାଗ୍ର ଓଜନ ଏବଂ ଆକାର ଯାଞ୍ଚ କରାଯିବ। ଆଉ ଏକ ବିଶେଷ କଥା ହେଉଛି ଯେ କେବଳ ଯାତ୍ରୀଙ୍କ ଲଗେଜ ଓଜନ ନୁହେଁ, ବରଂ ସେମାନଙ୍କ ଯାତ୍ରା ବ୍ୟାଗ୍ର ଆକାର ମଧ୍ୟ ଏହି ସୀମା ମଧ୍ୟରେ ରଖାଯିବ। ଲଗେଜ ଚେକିଂ କରିବା ପରେ ହିଁ ଆପଣ ପ୍ଲାଟଫର୍ମକୁ ଏଣ୍ଟ୍ରି କରିପାରିବେ ବୋଲି ପ୍ରୟାଗରାଜ ରେଳ ଡିଭିଜନର ସିନିୟର ରେଳ ଅଧିକାରୀ କହିଛନ୍ତି। ଟ୍ରେନ୍ ଲଗେଜ ନେବାର କିଛି ବେସିକ୍ ନିୟମ ରହିଛି। ଲଗେଜ ଆପଣଙ୍କ ନାଁ ଏବଂ ଠିକଣା ହିନ୍ଦୀ କିମ୍ବା ଇଂରାଜୀରେ ସ୍ପଷ୍ଟ ଭାବେ ଲେଖା ହୋଇଥିବା ଦରକାର। ଯଦି ଆପଣ ଏହା କରିନଥିବେ, ତାହେଲେ ଆପଣ ଯାତ୍ରା କରିବାରେ ଅସୁବିଧାର ସମ୍ମୁଖୀନ ହେବେ। ଲଗେଜ ଭଲ ଭାବେ ପ୍ୟାକିଂ ହୋଇଥିବା ଦରକାର। ଯଦି ଠିକ୍ ଭାବେ ପ୍ୟାକିଂ ହୋଇନଥିବ, ତେବେ ଆପଣଙ୍କୁ ଏକ ଫରୱାର୍ଡିଂ ନୋଟ୍ ଦସ୍ତଖତ କରିବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ଆପଣ ଯାତ୍ରା କରିବା ବେଳେ ଲଗେଜ ମଧ୍ୟ ଆପଣଙ୍କ ସହ ଯିବ, ତେବେ ଟ୍ରେନ୍ ଡିପାର୍ଚର କରିବାର 30 ମିନିଟ୍ ପୂର୍ବରୁ ଆପଣଙ୍କୁ ଲଗେଜ ଅଫିସରେ ଜମା କରିବାକୁ ପଡ଼ିବ। ଯେଉଁ ଯାତ୍ରୀମାନେ ନିଜ ସିଟ୍ ପୂର୍ବରୁ ବୁକ୍ କରିଛନ୍ତି, ସେମାନେ ତାଙ୍କ ଲଗେଜ ସେହି ସମୟରେ ମଧ୍ୟ ବୁକ୍ କରିପାରିବେ। Bureau report, Argus digital.